ସ୍ୱାଗତ। ସାମ୍ନାକୁ ଆସିଲା ଆଦିତ୍ୟ L1 ର ପ୍ରଥମ ଝଲକ। ଟ୍ୱିଟ୍ କରି ଫଟୋ ସେୟାର କଲା ଇସ୍ରୋ। ସେପ୍ଟେମ୍ବର 2 ତାରିଖରେ ଇସ୍ରୋ ଲଞ୍ଚ କରିବ ଆଦିତ୍ୟ L1। ଆଉ ଏହା ହେବ ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନ। ସୂର୍ଯ୍ୟ ପୃଷ୍ଠରେ ହେଉଥିବା ପରିବର୍ତ୍ତନ, ବିଶେଷ କରି ସୌର ଝଡ଼ ଓ ଏହାର ପ୍ରଭାବ ସମ୍ପର୍କରେ କରିବ ଆଦିତ୍ୟ L1। Andhra Pradesh ଶ୍ରୀହରିକୋଟାରୁ ଲଞ୍ଚ ହେବ ଆଦିତ୍ୟ L1। 1.5 million kilometre ଯାତ୍ରା କରିବ ଆଦିତ୍ୟ L1। ଆଉ ସୂର୍ଯ୍ୟ ଉପରେ ଅଧ୍ୟୟନ କରିବ ସାଟେଲାଇଟ୍। ଐତିହାସିକ ମୁହୂର୍ତ୍ତର ସାକ୍ଷୀ ବନିବାକୁ ଦେଶବାସୀଙ୍କୁ ଇସ୍ରୋ ଆହ୍ୱାନ ଦେଇଛି। ଆଦିତ୍ୟ L1ରେ ସାତଟି ପେଲୋଡ୍ ରହିଛି, ଯାହାର ଫଟୋସ୍ଫିୟର, କ୍ରୋମୋସ୍ଫିୟର ଓ ସୂର୍ଯ୍ୟଙ୍କ ବାହ୍ୟ ସ୍ତର କରୋନାରେ ଥିବା କଣିକା ସମ୍ପର୍କରେ ଅନୁଧ୍ୟାନ କରିବ। ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜ୍ଞାନ କୌଶଳରେ ନିର୍ମିତ ହୋଇଛି ଆଦିତ୍ୟ L1। ବେଙ୍ଗାଲୁରୁରେ ଥିବା Indian Institute of Astrophysics Aditya L1ର ନିର୍ମାଣରେ ପ୍ରମୁଖ ଭୂମିକା ନିର୍ବାହ କରିଥିବା ବେଳେ ପୁନେର Inter University of Centre for Astronomy and Astrophysics ମଧ୍ୟ ପେଲୋଡ୍ ନିର୍ମାଣରେ ସକ୍ରିୟ ଅଂଶୀଦାର ରହିଛି।
जैसा कि इसरो ने अपने न्यूज़ उसमें भी बताया है कि आदित्य L1 mission 2 सितंबर को अभी लॉन्च किया जाएगा सुबह 11:50 पे। तो जैसा पहले मैंने बताया था कि वो लॉन्च पैड पे खड़ा है, तो उन्हें उसकी तारीख और एग्जैक्ट समय डिसाइड करना था। तो 2 सितंबर लगभग निश्चित ही थी और उसमें अभी 11:30 पहले ऐसा अनुमान था, उसके अभी 11:50 पे वो प्रक्षेपित किया जाएगा और उसकी सब फॉर्मेलिटीज़ अभी कंप्लीशन पे है और हम 31 तारीख को उसकी जो लीली झंडी है वो भी दिखा देंगे। उसको लॉन्च करने की जो फाइनल ऑथराइजेशन होता है, लॉन्च ऑथराइजेशन बोर्ड हमारा, वो उसका क्लियरेंस भी दे देगा, ऐसी संभावना है, जिसके कारण हम 2 तारीख को आदित्य L1 का प्रक्षेपण कर पाएंगे, क्योंकि उसके बाद भी हमको लंबा समय तय करना है। तो प्रक्षेपण तो एक माइलस्टोन है, एक उसका चरण है। उसके बाद कई माइलस्टोन पार करते हुए हमको आदित्य L1 को L1 orbit में पहुंचाना है और जिसको हेलो ऑर्बिट कहा जाता है, और वो पृथ्वी से लगभग 15 लाख किलोमीटर दूर। तो ये सब चैलेंजेस हमारे सामने हैं, जो उसको वहाँ तक पहुँचाने का है लगभग 147 दिन जैसे लग जाएंगे और उसके बाद उसको हेलो ऑर्बिट में इंसर्ट करके उसको वहाँ पे स्थापित करना है। तो ये अपने आप में एक बहुत ही भगीरथ कार्य है और इसरो पहली बार ये कर रहा है। हालांकि हमको अभी चंद्रयान और मंगलयान के अनुभव है, तो उसके बेसिस पे ये बीड़ा उठा है। तो हमें पूरी आशा है कि इस बार भी हम अच्छी तरह से मिशन को सक्सेस कर पाएंगे और फिर करीब 5 साल तक ये डेटा देता रहेगा हमको। सूर्य के बारे में जो कंटिन्यूस हमको करना है उसकी संभावनाएं रहेगी और उनको कुछ नई जानकारी अभी मिलेगी, ऐसी आशा है।
ପୂର୍ବତନ ଇସ୍ରୋ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ସ୍ୱାଗତ ଆପଣଙ୍କୁ। ଆଦିତ୍ୟ L1ର ପ୍ରଥମ ଝଲକ ଆମେ ଯେତେବେଳେ ଇସ୍ରୋ ତରଫରୁ ଦେଖିବାକୁ ପାଇଛେ, ମନରେ ଗୋଟେ ଉତ୍କଣ୍ଠା, କାରଣ ଚନ୍ଦ୍ରୟାନ 3 ଏଇ ନିକଟରେ ସଫଳ ହୋଇଛି ଏବଂ ବର୍ତ୍ତମାନ ସୂର୍ଯ୍ୟ ପାଖକୁ ଯିବା ପାଇଁ ଏଇ ଯୋଉ ଅଭିଯାନ ଏବଂ ପ୍ରଥମ ଝଲକ ଦେଖିବା ପରେ ଯୋଉ ମନରେ ଉତ୍କଣ୍ଠା, ତା ସହିତ ଆପଣ ଶୁଣୁଥିଲେ ଯାହା ପ୍ରତିକ୍ରିୟା ଆସୁଛି, ଯେଉଁଭଳି ଭାବରେ 5 ବର୍ଷ ପାଇଁ ଏଇ ଯୋଉ ମହାକାଶଯାନ କାର୍ଯ୍ୟ କରିବ, ଅର୍ଥାତ୍ ସୂର୍ଯ୍ୟକୁ ନେଇକି ଯୋଉ ପରୀକ୍ଷା ନିରୀକ୍ଷା କରିବ, କଣ କହିବେ?
जिस व्यक्ति से बात कर रहे हैं उसने आपकी कॉल को
ଆଦିତ୍ୟ L1ର ପ୍ରଥମ ଝଲକ ବର୍ତ୍ତମାନ ସାମ୍ନାକୁ ଆସିଛି। ଇସ୍ରୋ ସେୟାର କରିଛି, ଟ୍ୱିଟ୍ କରିଛି ଫଟୋକୁ। ଆପଣ ଯେଉଁ ଦେଖିପାରୁଛନ୍ତି ମହାକାଶ ଯାନ, ଅର୍ଥାତ୍ ଏଇ ଯୋଉ ଆଦିତ୍ୟ L1ର ଝଲକ ଆପଣ ଦେଖୁଛନ୍ତି, ଏହା ହେଉଛି ସେହି ମହାକାଶ ଯାନ ଯାହା ସୂର୍ଯ୍ୟ ପାଖକୁ ଯିବା ପାଇଁ ବର୍ତ୍ତମାନ ଅପେକ୍ଷାରତ ରହିଛି ଏବଂ ସବୁ ପ୍ରକାର ଇକ୍ୱିପମେଣ୍ଟସ ଲାଗି ସାରିଛି ଏବଂ 2 ତାରିଖକୁ ଅପେକ୍ଷା ରହିଛି, ଅର୍ଥାତ୍ ସେପ୍ଟେମ୍ବର 2 ତାରିଖ। ଆଜି ହେଲା 30 ତାରିଖ, ମଝିରେ ଆଉ ଦୁଇଟା ଦିନ। ଏବଂ ଯେତେବେଳେ ଏହି ମହାକାଶ ଯାନ ସୂର୍ଯ୍ୟ ଅଭିଯାନ ଆରମ୍ଭ କରିବ, ମନରେ ଗୋଟେ ରହିବ ବିଶ୍ୱାସ, କାରଣ ନିକଟରେ ଚନ୍ଦ୍ରୟାନ 3 ଯେତେବେଳେ ସଫଳ ହେଲା, ଚନ୍ଦ୍ରୟାନ 3 ଯେତେବେଳେ ଉତ୍କ୍ଷେପଣ କରାଯାଇଥିଲା, ଯେତେବେଳେ ହାର୍ଟବିଟ୍ ଲୋକଙ୍କର ବଢ଼ିଥିଲା ଏବଂ ଚନ୍ଦ୍ରୟାନ 3ର ଯେଉଁ ସଫଳ ଲ୍ୟାଣ୍ଡିଂକୁ, ସଫ୍ଟ ଲ୍ୟାଣ୍ଡିଂକୁ ସମସ୍ତେ ଅପେକ୍ଷା କରିଥିଲେ, ସେଇ ଅନୁଭୂତି ସମସ୍ତଙ୍କ ମନରେ ରହିଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ପଜିଟିଭ ଭାଇବ୍ ରହିଛି ଯେ ଆମେ ଯେତେବେଳେ ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିଛେ, ଆମେ ସୂର୍ଯ୍ୟ ଅଭିଯାନରେ ମଧ୍ୟ ସଫଳ ହେବା ଏବଂ ଆଗକୁ ଗଗନଯାନ ଅଭିଯାନ ମଧ୍ୟ ଅଛି। ଅର୍ଥାତ୍ ଗୋଟିଏ ପରେ ଗୋଟିଏ ସଫଳତା ଭାରତକୁ ମିଳୁ, ଏହା ଭାରତବାସୀ ସମସ୍ତେ ଚାହୁଁଛନ୍ତି। ପୂର୍ବତନ ଇସ୍ରୋ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ। ଯୋଉ ଆଦିତ୍ୟ L1ର ପ୍ରଥମ ଝଲକ ଇସ୍ରୋ ଦେଖେଇଛି ଏବଂ ଆପଣ ଦେଖୁଛନ୍ତି ତାର ମଧ୍ୟ ଫଟୋ, जो अभियान आरंभ करिବ ସେପ୍ଟେମ୍ବର 2 ତାରିଖରେ, ଏଇ ସୂର୍ଯ୍ୟକୁ ନେଇକି ପରୀକ୍ଷା ନିରୀକ୍ଷା କରାଯିବ, କଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଚନ୍ଦ୍ରଯାନ 3ର ସଫଳତା ପରେ ବର୍ତ୍ତମାନ ଆମେ ପୁଣି ଆହୁରି ଏକ ମହତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ କଥା ଆମେ ଚିନ୍ତା କରୁଛେ। ଏବଂ ଆପଣ ଯାହା ଠିକ କହିଲେ, ସେପ୍ଟେମ୍ବର ମାସ 2 ତାରିଖ ଆଦିତ୍ୟ L1 ମହାକାଶକୁ ତାର ଯାତ୍ରା ଆରମ୍ଭ କରିବ। ତାର ଯାତ୍ରା ନିଶ୍ଚିତ ଭାବରେ ବହୁତ ଦୀର୍ଘ ରହିବ। ଆପଣ ଜାଣିଥିବେ, 15 ଲକ୍ଷ କିଲୋମିଟର ଜାଗାରେ ପହଞ୍ଚିବା କିଛି ସହଜ କଥା ନୁହେଁ। ତେଣୁ ଆଶା ରଖିବା ତାର ଯାତ୍ରା ବେଶ ସଫଳ ରହିବ ଏବଂ ସୂର୍ଯ୍ୟଙ୍କ ବିଷୟରେ ଆମେ ଯଥେଷ୍ଟ ଜ୍ଞାନ ହାସଲ କରିବା ଏବଂ ସୂର୍ଯ୍ୟଙ୍କୁ ବୁଝିବାରେ ଆମର ଯଥେଷ୍ଟ ମାନେ ଜ୍ଞାନ କୌଶଳ ଆସିଯିବ।
ଆଜ୍ଞା, ସୂର୍ଯ୍ୟ ପାଖରେ ପହଞ୍ଚିବା ଏକ୍ଜାକ୍ଟଲି ସମ୍ଭବ ନୁହଁ, ସୂର୍ଯ୍ୟଠୁ କିଛି ଦୂରରେ ରହିବ ଏହି ମହାକାଶ ଯାନ। ତ ଯୋଉ ପରୀକ୍ଷା ନିରୀକ୍ଷାର ଟାର୍ଗେଟ ରଖାଯାଇଛି, କଣ କଣ ଏ ସମୟରେ ପରୀକ୍ଷା ନିରୀକ୍ଷା କରାଯିବ ସୂର୍ଯ୍ୟକୁ ନେଇ?
ଦେଖନ୍ତୁ, ଗୋଟେ କଥା କହିଲେ, କାରଣ ସୂର୍ଯ୍ୟଙ୍କ ପାଖରେ ଇଭେନ୍ ମାନେ ଆମେ ରାମାୟଣରେ ପଢିଛେ, ହନୁମାନ ମଧ୍ୟ ଚେଷ୍ଟା କରିଥିଲେ ପହଞ୍ଚିବାକୁ, ହନୁମାନ ବି ପହଞ୍ଚି ପାରିଲେ ନାହିଁ। ତେଣୁ ଯେତେବେଳେ ଏତେ ବଡ, ଆମ ଜଣେ ବୈଜ୍ଞାନିକ ତଥାପି ବି କହିବି, ଯେତେବେଳେ ଶକ୍ତିଶାଳୀ ଯିଏ ହନୁମାନଙ୍କୁ ଆମେ ଏତେ ବହୁତ ଶକ୍ତିଶାଳୀ ବୋଲୁ, ଯିଏ ସୂର୍ଯ୍ୟ ପାଖରେ ପହଞ୍ଚି ପାରିଲେ। ତେଣୁ ସତ କଥା, ଆମେ ସୂର୍ଯ୍ୟ ପାଖରେ ପହଞ୍ଚି ପାରିବ ନାହିଁ, କିନ୍ତୁ ଆମେ ଏମିତି ଗୋଟେ କକ୍ଷରେ ପହଞ୍ଚିବା ଯାହାକୁ ଆମେ L1 କକ୍ଷ ବୋଲି କୁହେ ବା L1 point ବୋଲି କୁହେ। ସେଇ ପଏଣ୍ଟ ଚାରିପାଖରେ ଗୋଟେ ପ୍ରକାର ରହିବା କକ୍ଷ, ଯୋଉଠି ରହିଲେ ଏହି ଆଦିତ୍ୟ L1 ସୂର୍ଯ୍ୟକୁ ନିରନ୍ତର ଦେଖିପାରିବ। ଗୋଟେ କଥା। ଦ୍ୱିତୀୟ କଥା ହଉଛି ଯେ ଆପଣମାନେ ଆମେ ସମସ୍ତେ ଆଜି ବୁଝିଛେ ଯେ ପୃଥିବୀର ବାୟୁ, ପୃଥିବୀର ଯୋଉ ପରିବେଶ ଏବଂ ସୌରମଣ୍ଡଳର ଯୋଉ ପରିବେଶ ରହିଛି, ତାହା ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ। କାରଣ ଆମେ ସମସ୍ତେ ଜାଣିଛେ ସୂର୍ଯ୍ୟ ହେଉଛନ୍ତି ସୌରମଣ୍ଡଳର ପ୍ରାଣକେନ୍ଦ୍ର। ତେଣୁ ଆମେ ଯଦିଓ ସୂର୍ଯ୍ୟଙ୍କ ଅତି ନିକଟକୁ ଯାଇପାରିବ ନାହିଁ, କିନ୍ତୁ ତାଙ୍କଠାରୁ ବେଶ ଦୂରରେ ରହି ତାଙ୍କୁ ନିରନ୍ତର ଲକ୍ଷ୍ୟ କରି ତାଙ୍କର ଯୋଉ ପ୍ରକାର ପ୍ରକ୍ରିୟା ସବୁ ତା ଭିତରେ ଚାଲିଛି, ସୂର୍ଯ୍ୟଙ୍କ ଯୋଉ ବାୟୁମଣ୍ଡଳରେ ଯୋଉ ପ୍ରକାର ଆପଣ ଜାଣିଥିବେ କରୋନା ରହିଛି, କ୍ରୋମୋସ୍ଫିୟର ରହିଛି, ଫଟୋସ୍ଫିୟର ରହିଛି, ଯୋଉଟାକୁ ଆମେ ସୂର୍ଯ୍ୟଙ୍କର ବାୟୁମଣ୍ଡଳ ବୋଲି କୁହେ। ଏଇ ସୂର୍ଯ୍ୟଙ୍କର ଯୋଉ ବାୟୁମଣ୍ଡଳ ସମ୍ପର୍କରେ ଆମେ ଅଧିକ ଅନୁଧ୍ୟାନ କରିବା, କାରଣ ଆମେ ଜାଣିଛେ ଭଲ ଭାବରେ ଯେ ସୂର୍ଯ୍ୟ ଆହୁରି କୋଟି କୋଟି ବର୍ଷ ରହିବେ ଏବଂ ସୌରମଣ୍ଡଳ ବି କୋଟି କୋଟି ବର୍ଷ ରହିବ। ତେଣୁ ଆଗାମୀ ଦିନମାନଙ୍କରେ, ଆଗାମୀ ଯୁଗମାନଙ୍କ ପାଇଁ ଆମେ ଏଇ ଯୋଉ ପ୍ରକାର ଅନୁଧ୍ୟାନ
ଯାହା ଶ୍ରୀଯୁକ୍ତ ସ୍ୱାଇଁ କହୁଥିଲେ, ଆମେ ଯୋଉ ଅନୁଧ୍ୟାନ କରିବାକୁ ଯାଉଛେ, ନିଶ୍ଚିତ ଭାବରେ ଆମକୁ ଏହା ଉତ୍ସାହିତ କରିବ। ଏବଂ କାର୍ତ୍ତିକ ସ୍ୱାଇଁ ଥିଲେ, ଆପଣଙ୍କୁ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ, ପୂର୍ବତନ ଇସ୍ରୋ ବୈଜ୍ଞାନିକ। ବଡ଼ କଥା ହେଉଛି ଏଇ ଯୋଉ ଆଦିତ୍ୟ L1ର ଏକ୍ସପେରିମେଣ୍ଟ ବର୍ତ୍ତମାନ ଇସ୍ରୋ ଅଭିଯାନ ଇସ୍ରୋ କରିବାକୁ ଯାଉଛି ଏବଂ ଏଇ ମହାକାଶ ଯାନ ଆମେ କହିବା ସୂର୍ଯ୍ୟ ପାଖରେ ପହଞ୍ଚିବା ପାଇଁ, ସୂର୍ଯ୍ୟ ଉପରେ ଗବେଷଣା କରିବା ପାଇଁ। ୟା ପୂର୍ବରୁ ଆମେ ଦେଖିଛେ ନାସା ତରଫରୁ ଯୋଉ ପାର୍କର ସୋଲାର ପ୍ରୋବ, ତାହା ମଧ୍ୟ ସୂର୍ଯ୍ୟ ପାଖରେ ପହଞ୍ଚୁଛି ଏବଂ ତା ଉପରେ ଦୀର୍ଘ 2021 ମସିହାରୁ ବର୍ତ୍ତମାନ ତା ଉପରେ ଗବେଷଣା ଜାରି ରଖିଛି ନାସା ତରଫରୁ। ଏବଂ ଯେତେବେଳେ ଭାରତ ଏହି ମହାକାଶ ଯାନରେ ସୂର୍ଯ୍ୟକୁ ପଠାଉଛି, ଅର୍ଥାତ୍ ସୂର୍ଯ୍ୟର ନିକଟତର ହେବାକୁ ଚେଷ୍ଟା କରାଯାଉଛି, ସୂର୍ଯ୍ୟରେ କଣ ସବୁ ରହିଛି, ସୌର ଝଡ଼, ଏହାର ପ୍ରଭାବ, ଏସବୁକୁ ନେଇ ଆଦିତ୍ୟ L1 ଅନୁଧ୍ୟାନ କରିବ।